ବାସୁଳୀଙ୍କ ପୀଠରେ କଣ୍ଟାଫୁଡା ପର୍ବରେ ମାନସିକଧାରୀମାନେ କଲେ କଣ୍ଟାଫୁଡା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ କାମ୍ପଡ଼ା ଗାଁରେ ମା ବାସୁଳୀଙ୍କ ପୀଠରେ କଣ୍ଟାଫୁଡା ପର୍ବ ପାଳିତ ହୋଇଛି। ପାଟୁଆମାନଙ୍କର କଣ୍ଟାଫୁଡା ଦେଖିବା ପାଇଁ ମା ବାସୁଳୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି କଣ୍ଟାଫୁଡା ପର୍ବ ବହୁ ବର୍ଷ ଧରି ହୋଇଆସୁଛି। ଏହି ପର୍ବ ମହା ଆଡମ୍ବର ସହକାରେ ପାଳନ କରାଯାଉଛି। ଯେଉଁମାନେ ମାନସିକ କରିଥାନ୍ତି ମା ବାସୁଳୀଙ୍କ ପାଖରେ, ସେହିମାନେ କଣ୍ଟାଫୁଡା କରିଥାନ୍ତି। ପାଟୁଆମାନେ ପ୍ରଥମେ ଈଶ୍ୱରପୁରରେ ମା ଦପା ନାୟକାଣୀଙ୍କ ପାଖରେ ପହଞ୍ଚି ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ମାଙ୍କର ଆଜ୍ଞାମାଳ ଆଣି ପାଟୁଆମାନେ ମା ବାସୁଳୀଙ୍କ ପୀଠରେ ପହଞ୍ଚିଥାନ୍ତି।
ଏଇଟା ହେଉଛି ମା ବାସୁଳୀଙ୍କର ପୂଜା ଯାତ୍ରା, ଯାହାକି ଏଇ ବର୍ଷ ଦୀର୍ଘ ଦିନ ଧରି ପାଳନ କରି ହେଇ ଆସୁଅଛି। କିନ୍ତୁ ଏଠି ମାଆଙ୍କର ପାଟୁଆ ଯାତ୍ରା, ଯେଉଁମାନେ ମାନସିକ ରଖିଥାନ୍ତି ବାପା ମା ମାନେ, ସେମାନଙ୍କର ପାଟୁଆ ଯାତ୍ରାଟାକୁ ସେମାନେ କଣ୍ଟାଫୋଡ଼ା ହୁଏ ଏବଂ ସେମାନେ ଠାକୁରାଣୀ ଯାତ୍ରା ଭାବେ ପାଳନ କରିଥାନ୍ତି। ଏବଂ ତାପରେ ଏମାନେ ଗୋଟେ ମାଆଙ୍କର ଯେଉଁ ଆମର ଶ୍ୟାମସୁନ୍ଦର ପଞ୍ଚାୟତ ଅନ୍ତର୍ଗତ ମା ଦପା ନାଗଣୀଙ୍କର ଯେଉଁ ନଦୀ ବହି ଯାଇଛି, ଯେଉଁଟାକି ଗେଙ୍ଗୁଟି ନଦୀ, ସେ ଗେଙ୍ଗୁଟି ନଦୀର କୁମ୍ଭୀର ଭରପୁର ଥାନ୍ତି। ଏବଂ ସେଠାରେ ଯେତେବେଳେ ପାଟୁଆମାନେ ଯାଆନ୍ତି ମାନସିକ ଧାରଣ କରିକି ମା ଦପାନାଗାଣୀ ପୀଠକୁ ପହଞ୍ଚିବା ପାଇଁ, ସେତେବେଳେ ମା ଦପାନାଗାଣୀଙ୍କର ଅଶେଷ କରୁଣା ତାଙ୍କ ଉପରେ ଆବିର୍ଭାବ ହୋଇପଡ଼େ।
ମା ବାସୁଳୀ ପୂଜା କମିଟି 89 ବର୍ଷ ଧରି ଏଠି ପାଳନ କରି ଆସୁଛି। ଏଇ 89 ବର୍ଷ ଭିତରେ ଆମର ଯେଉଁ ପୁରୁଣା କିମ୍ବଦନ୍ତୀ ଅଛି, ସେଇ ପୁରୁଣା କିମ୍ବଦନ୍ତୀକୁ ଲକ୍ଷ୍ୟ କରାଗଲେ ଆମର ଏଠି ଯେଉଁ ପରମ୍ପରା ଅଛି, ମା ବାସୁଳୀ ପୂଜା ପାଇଁ ଏଠି ପ୍ରଥମେ ଯଜ୍ଞ ହୁଏ, ତାପରେ ଅଷ୍ଟମ ପରି ହୁଏ, ତାପରେ ଆମର ପ୍ରସାଦ ସେବନ ମଧ୍ୟ ହୁଏ। ସେଇ ପ୍ରସାଦ ସେବନ ଦିନ ଆମର ଏଠି ବଡ଼ ବଡ଼ ଅପେରା ଯାଇକି ଏ ବର୍ଷ ପରମ୍ପରା ଅନୁଯାୟୀ ପ୍ରତି ବର୍ଷ ହେଉଥିଲା ବେଳେ ଏ ବର୍ଷ ରାଜିର ଯେଉଁ ମହଲ ସୃଷ୍ଟି କରିବ ବା କରିଛି।
ଏବଂ ମା ବାସୁଳୀଙ୍କ ପାଖରେ କାଳସୀ ଲାଗିଥାନ୍ତି। କାଳସୀଙ୍କ ପାଖରେ ଭକ୍ତମାନେ ନିଜ ନିଜ ଦୁଃଖ ଜଣାଇଥାନ୍ତି। ମା ବାସୁଳୀଙ୍କ ପାଖରେ ପାଟୁଆମାନେ ପହଞ୍ଚି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ମାନସିକଧାରୀମାନେ ଲୁହାର କଣ୍ଟା ଫୁଡ଼ାଇ ନୃତ୍ୟ ପରିବେଷଣ ଏବଂ ଦେହରେ ଏହି ଲୁହାର କଣ୍ଟା ଫୁଡ଼ାରେ କିଛି କଷ୍ଟ ହୋଇନାହିଁ ବୋଲି ସେମାନେ କହିଛନ୍ତି। ତେବେ ବହୁ ପୁରାତନ କାଳରୁ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି କଣ୍ଟାଫୁଡ଼ା କଲେ ସମସ୍ତ ଦୁଃଖ ଦୂର ହୋଇଯାଏ।
89 ବର୍ଷ ଧରି ମାବାସୁଳୀ ପୂଜା କମିଟି କାଁପଡ଼ା ପାରମ୍ପରିକ ଭାବରେ ଆମ ପର୍ବ ଆମ ଗର୍ବ, ଏହି ଅନୁସାରେ ଆମେ ମହାସମାରୋହରେ ମା ବାସୁଳୀଙ୍କର ବାର୍ଷିକ ପର୍ବ ପଣା ସଂକ୍ରାନ୍ତି ପାଳନ କରୁଛୁ। ଚଳିତ ବର୍ଷ ୟା 9 ତାରିଖରୁ ଆରମ୍ଭ ହୋଇ ଯଜ୍ଞ, 10 ତାରିଖ ଅଷ୍ଟମ ପ୍ରହରୀ, 11 ତାରିଖ ଅଷ୍ଟମ ପ୍ରହରୀ ଉଦଯାପନ ହେଲା ପରେ ଆମର ଭୋଜି ଭାତ ପ୍ରସାଦ ସେବନର ବ୍ୟବସ୍ଥା ଥିଲା।
6 ବର୍ଷ ହେଲା ତାଙ୍କ ହାତରୁ ସେ ମୋ ହାତକୁ ଦେଇଦେଲେ, ମୁଁ କଣ୍ଟା ଫୋଡ଼ୁଛି, ସମସ୍ତଙ୍କ ପାଇଁ ଫୋଡ଼ୁଛି। ମୁଁ 6 ବର୍ଷ ହେଲାଣି, ଇଏ ଅନୁଷ୍ଠାନ ହେଇଗଲାଣି 72 ବର୍ଷ। ଆମେ ସେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, ପାଣି ପାଟୁଆ ହେଉଥିଲୁ। ଏବେ କଣ୍ଟା ଫୋଡ଼େଇକିରି ଅନୁଷ୍ଠାନ କରୁଛୁ। ମାଙ୍କ ବାସୁଳୀ ମାଙ୍କ ପାଖରୁ ଦପା ମାଙ୍କ ପାଖକୁ ଯାଉଛୁ, ସେ ନଦୀର ପହଁରିକି ବି ଯାଉଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।